ଯେକୌଣସି ସମୟରେ ଭୁଶୁଡ଼ି ପଡ଼ିବ ପୁରୀ ସମଯାଜପୁର ରେଲୱେ ଓଭରବ୍ରିଜ୍। ଏଭଳି ଆଶଙ୍କା କରିଛି ଏନ୍ଏଚ୍ଏଆଇ। ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଓଭରବ୍ରିଜ୍। ଅତିଶୀଘ୍ର ଏହାର ମରାମତି ଆବଶ୍ୟକ, ନହେଲେ ବଡ଼ ଦୁର୍ଘଟଣା ଘଟିପାରେ। ଏଭଳି ଆଶଙ୍କା କରି ପୁରୀ ଜିଲ୍ଲାପାଳଙ୍କ ନିକଟକୁ ଚିଠି ଲେଖିଛି ଜାତୀୟ ରାଜପଥ ପ୍ରାଧିକରଣ। ଏହାପରେ ତତ୍ପର ହୋଇଉଠିଛି ପ୍ରଶାସନ। ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ନବକଳେବର ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତିଙ୍କ ସହ ଜିଲ୍ଲାପାଳ, ଏନ୍ଏଚ୍ଏଆଇ ଆଞ୍ଚଳିକ ଅଧିକାରୀ, ପିଡି ଓ ଠିକା ସଂସ୍ଥା କେଏସ୍ଏସ୍ର ଅଧିକାରୀ ସାମିଲ ହୋଇଥିଲେ। ସ୍ନାନଯାତ୍ରା ଥିବାରୁ ଜୁନ୍ 30ରୁ ଓଭରବ୍ରିଜ୍ ମରାମତି ସାରିବାକୁ ନିର୍ଦ୍ଦେଶ ହୋଇଛି। ନବକଳେବର ସମୟରେ ତିଆରି ହୋଇଥିଲା ଏହି ଓଭରବ୍ରିଜ୍। ହେଲେ ବର୍ଷେ ନ ପୁରୁଣୁ ବ୍ରିଜ୍ର ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। କିଛି ସ୍ଥାନରେ ରାସ୍ତା ଦବି ଯାଇଛି। କିଛି ଦିନ ତଳେ ଏହାର ସମୀକ୍ଷା କରିଥିଲେ ଏନ୍ଏଚ୍ ଅଧିକାରୀ। କେଏସ୍ଏସ୍ ଠାରୁ ଠିକା କାମ ନେଇଥିବା ଭୁବନେଶ୍ୱର ଏକ୍ସପ୍ରେସ୍ ୱେକୁ ଜଣାଇଥିଲା ମରାମତି କରିବାକୁ। ଏବେ ମରାମତି ପାଇଁ ସମୟ ମାଗିଛି ଏନ୍ଏଚ୍ଏଆଇ। ତେବେ ଆଗକୁ ରଥଯାତ୍ରା ଥିବାରୁ କାମ କେମିତି ହେବ, ସେ ନେଇ କେତେ ଶୀଘ୍ର ହେବ, ତାକୁ ନେଇ ପ୍ରଶ୍ନ ଉଠିଛି।
ଲେଖି ଦେଇଛନ୍ତି ଜିଲ୍ଲାପାଳଙ୍କୁ ଯେ ବର୍ତ୍ତମାନ ସମଯାଜପୁର ଆରବିଟା ବର୍ତ୍ତମାନ ଅନସେଫ୍, ତେଣୁ ସେମାନେ ମରାମତି କରିବା ପାଇଁ ଆବଶ୍ୟକତା କରୁଛନ୍ତି ଏବଂ 15 ଦିନ ଭିତରେ ମରାମତି କରି ସାରିଦେବେ। ରଥଯାତ୍ରା ସମୟରେ ବର୍ତ୍ତମାନ ଏ କାର୍ଯ୍ୟ କେମିତି ହେବ, ସେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ। ଏ ସମ୍ପର୍କରେ ଏନ୍ଏଚ୍ଏ ଚେୟାରମ୍ୟାନଙ୍କ ସହିତ କଲେକ୍ଟର ମଧ୍ୟ ବି କଥା ହେଇଛନ୍ତି ଏବଂ ଆମର ରାଜ୍ୟରେ ଯେଉଁ ଅଛନ୍ତି ଆର୍ଓ, ରିଜନାଲ ଅଫିସର, ଏନ୍ଏଚ୍ଆଇ, ତାଙ୍କର ପିଡି, ଏନ୍ଏଚ୍ଆଇ ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଯଦି ସେ ମରାମତି କରିବେ, ତାହେଲେ 30 ତାରିଖ ଭିତରେ ମରାମତି ସେମାନେ ସମ୍ପୂର୍ଣ୍ଣ କରନ୍ତୁ। ଏବଂ ତା ଛଡ଼ା ଆଉ ଗୋଟିଏ ଆମର ଯେମିତି ଲେଭେଲ କ୍ରସିଂଟା ରହିଛି, ସମଯାଜପୁର ଲେଭେଲ କ୍ରସିଂଟା ଖୋଲା ହେଲେ ସେ ଯେଉଁ ସର୍ଭିସ ରୋଡ଼ଟା କରରେ ଅଛି, ତାକୁ ମରାମତି କରନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଜାଗାରେ ତାଙ୍କର ଡାହାଣ ପଟେ ଆଉ ଗୋଟେ ଜାଗାରେ ଲେଭେଲ କ୍ରସିଂଟେ ଅସ୍ଥାୟୀ ଭାବରେ ଯେଉଁଟା କାର୍ଯ୍ୟ କରୁ ଏବଂ ତାରି ସିଧାରେ ଗୋଟେ ପାରାଲାଲ ରୋଡ଼ ହଉ, ତାହେଲେ ଗୋଟେ ପଟେ ଗାଡ଼ି ଯାଇପାରିବ, ଗୋଟେ ଗାଡ଼ି ଆସିପାରିବ।
ଭୁବନେଶ୍ୱର ପୁରୀ ରାସ୍ତାରେ ସମଯାଜପୁରରେ ଯେଉଁ ରେଲୱେ ଓଭରବ୍ରିଜ୍ ରହିଛି, ସେଥିରେ କିଛି ଷ୍ଟ୍ରକ୍ଚରାଲ ଫଲ୍ଟ ଦେଖାଯାଇଛି। ତ ଆମେ ଆଜି ଏନ୍ଏଚ୍ଆଇ ତରଫରୁ ଗୋଟେ ଚିଠି ମଧ୍ୟ ପାଇଛୁ। ସେଥିରେ ସେ କହିଛନ୍ତି ଯେଉଁ ରେଲୱେ ଓଭରବ୍ରିଜ୍ ଅଛି, ସେ ଅନସେଫ୍ ଅଛି ଆଉ ତାକୁ ମରାମତି କରିବା ପାଇଁ ଟ୍ରାଫିକ୍ ଇମିଡ଼ିଏଟ୍ ଡାଇଭର୍ସନ କରିକି ମରାମତି କାମ କରାଯିବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି।